ଓଡ଼ିଶାରେ ପଶ୍ଚିମବଙ୍ଗ ଷ୍ଟ୍ରେନ୍ର ଆତଙ୍କ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ସିଲ୍ ହେଲା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସଂଯୋଗ କରୁଥିବା ସବୁ ରାସ୍ତା। ସଂଯୋଗ ପଥରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଯାଞ୍ଚ କଡ଼ାକଡ଼ି କରାଯାଇଛି। 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ସମେତ ଦୀଘା ବର୍ଡରରେ ବ୍ୟାରିକେଡ୍ ଲଗାଯାଇଛି। ପଶ୍ଚିମବଙ୍ଗ ଓଡ଼ିଶା ସୀମାକୁ ଲାଗି ରହିଥିବା ଜଳେଶ୍ୱର ଓ ଭୋଗରାଇ ବ୍ଲକର 86ଟି ଗାଁର 44ଟି ରାସ୍ତାକୁ ସିଲ୍ କରାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବା ଟିକାର ଫାଇନାଲ ଡୋଜ୍ ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟ ନଥିବା ଯାତ୍ରୀଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଉଛି। ଏଥିପାଇଁ ସୀମାରେ 1500 କ୍ୱାରେଣ୍ଟାଇନ୍ ଶଯ୍ୟା ପ୍ରସ୍ତୁତ କରି ରଖାଯାଇଛି।
जाना है भद्रक। तकलीफ यही है कि ये लोग बोल रहा है कि आपको कोरोना टेस्ट करा के आना पड़ेगा, तो वन डे में तो ऐसा कोई सिस्टम है नहीं, पहले से इन्फॉर्म करना चाहिए कि भाई आप कोरोना टेस्ट करा के आइए तो आपका बॉर्डर सील हो गया है या कुछ भी हो गया है, पहले से तो जानकारी देना चाहिए ना। तो है तो उड़ीसा चैनल में देता होगा, हम लोग का टीवी में तो कुछ दिया नहीं।
বসিরহাট উত্তর 24 পরগনা থেকে আসছি, যাব বালাসোর। ওখানে আমার মেয়ে নার্সিং স্কুলে পড়াশুনো করে। কালকে সন্ধেবেলা আমাদের কাছে নিউজ এসছে যে ওদের স্কুলে ছুটি পড়েছে, সেই জন্য নিয়ে আসতে হবে। অসুবিধা এখানে ওরা বলছে ভ্যাকসিন দেওয়া হয়েছে কিনা, কিন্তু আমার তো 40 হয়নি, সেই জন্য ওয়েস্ট বেঙ্গল থেকে আমি ভ্যাকসিন পাইনি। এবার টাইমটাই এতটা কম ছিল যে আমি রাত্রেবেলা কি করে টেস্ট করব, সেই জন্য রিপোর্ট আমি করতে পারিনি, সেই জন্যই হচ্ছে ওরা ছাড়ছে না এখান থেকে।
ଆମେ ଖଡ଼ଗପୁରରୁ ଆସିଲୁ, କାମ କରୁଛୁ, ସିଆଡ଼େ ରହୁଛୁ। ଏବେ ଅର୍ଜେଣ୍ଟ ମାଆଙ୍କ ଦେହ ଖରାପ, ତ ଆମେ ଓଡ଼ିଶାର ଲୋକ, ଆମେ ଯାଇପାରୁନୁ। ଗାଡ଼ି ବଙ୍ଗାଳର ଗାଡ଼ି ଥିଲା ବୋଲି ଛାଡ଼ିବେନି କହୁଛନ୍ତି। ଆଉ କ'ଣ, ମୁଁ ତ ଜାଣିନି, ଟେଷ୍ଟଟା ମୁଁ କରେନି। ଏବେ ମୁଁ ଜାଣିଲି ଆର୍ଟିଫିସିଆଲ ଟେଷ୍ଟ ମାଗୁଛନ୍ତି ତାଙ୍କେ। ଭ୍ୟାକ୍ସିନ୍ ତ 45 ନହେଲେ ସେଠି ଦେଉନାହାନ୍ତି, ଆମର 45 ହେଇନି। ବର୍ତ୍ତମାନ ଅସୁବିଧା ତାଙ୍କର ବଙ୍ଗାଳ ଗାଡ଼ି ଅଛି, ଆପଣ କରୋନା ଟେଷ୍ଟ ଦେଖେଇ ପାରୁନାହାନ୍ତି, ଯାଇପାରିବେନି ଆପଣ କହୁଛନ୍ତି।
ଲକ୍ଷ୍ମଣ ଟୋଲ୍ ଗେଟ୍ରେ ବଟ୍ ଅଗର ଯିବା ପାଇଁ ସେମାନେ ରେଡ଼ି ଅଛି ତ ତାଙ୍କ ପାଖରେ RT-PCR negative certificate ଦରକାର, that too only 48 hours ଭିତରେ जो वैलिड सर्टिफिकेट और 2 doses of Covid आपका वैक्सीन अगर लेची ता सर्टिफिकेट ଅଛି, then only we are allowing. Otherwise ସେମାନେ they have to go undertake mandatory 14 days institutional quarantine. The institutional quarantine facility by already we have prepared 500 beds आज ready ଅଛି and ସନ୍ଧ୍ୟା ବେଲେ ତକ another 1000 beds हम ready କରିଦେବ।
ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସଂଯୋଗ କରୁଥିବା ସବୁ ରାସ୍ତାଗୁଡ଼ିକ ସିଲ୍ ହେବା ପରେ ଚେକିଂ ପ୍ରକ୍ରିୟା କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାଜକିଶୋର ବେହେରା, ବାଲେଶ୍ୱର ପ୍ରତିନିଧି। ରାଜକିଶୋର, ଟିକେ ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ ଯେ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଯେଉଁ ସୀମା ରହୁଛି ଦୀଘା ବର୍ଡରରେ କିଭଳି ଭାବରେ ଚେକିଂ ଚାଲିଛି। ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ପରେ ଲୋକମାନେ କେତେ ସହାୟତା ଦେଉଛନ୍ତି, ଲୋକମାନେ ନିଜ ତରଫରୁ କେତେ ସଚେତନ ହେଉଛନ୍ତି ବର୍ଡରରେ?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଆସୁଥିଲି ଯେ ଲକ୍ଷ୍ମଣନାଥ ଗେଟ୍ ଏବଂ ଦୀଘା ବର୍ଡର କେମିତି ଭାବେ ସିଲ୍ କରାଯାଇଛି, ଯେଉଁବାଟେ ସଡ଼କ ପଥ ଦେଇକି ଓଡ଼ିଶା ଭିତରକୁ ପଶ୍ଚିମବଙ୍ଗରୁ ଆସିହେବ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଅଛି ଉଦୟପୁର ସମୁଦ୍ର ତଟରେ। ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଦେଲେ ଯେ ଯେତେବେଳେ ରାସ୍ତା ଗୁଡ଼ିକ ବନ୍ଦ ହେଇଯାଉଛି, ତେଣୁ ଲୋକମାନେ ଗତ ଥର ଭଳି ଏଥର ମଧ୍ୟ ସମୁଦ୍ର ପଥ ଦେଇକି ଓଡ଼ିଶା ଭିତରକୁ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ଯେମିତିକି ଯେ ଦୀଘା ଆରପଟରେ ଦେଖିଲେ ଦୀଘା ଖୁବ୍ କମ୍ ରାସ୍ତା ଅଛି, ଦୀଘାକୁ ପ୍ରାୟ 3 କିଲୋମିଟର ପରେ ଦୀଘା ଆସିବ ଏବଂ ଦୀଘା ପରେ ମଧ୍ୟ ଦୁଇଟି ଜେଠି ଅଛି, ଯେଉଁ ପଟ ଦେଇକି ମାଛ ଧରିବା ବାହାନାରେ ଲୋକମାନେ ଆସିପାରିବେ, ଡଙ୍ଗାରେ ଆସିପାରିବେ, ସେମିତି ମଧ୍ୟ ରହିଛି, ସୁଯୋଗ ରହିଛି। ତେଣୁ ସେମାନେ ସେଠୁ ଆସିଲେ ତାଳସାରରେ ଓହ୍ଲାଇ ପାରିବେ ଡଙ୍ଗାରେ, ନହେଲେ ବଳରାମଗଡ଼ରେ ଓହ୍ଲାଇ ପାରିବେ ଡଙ୍ଗାରେ। ଏମିତି ଅନେକ ସୁଯୋଗ ରହିଛି ଯେଉଁଠିକି ଏଇ ବାହାନାରେ ସେମାନେ ଆସିପାରିବେ। ତ ସେଥିପାଇଁ ସରକାର ଘୋଷଣା କରିଛନ୍ତି, ସବୁ ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି, ଯେମିତି ଆମେ ସମୁଦ୍ର ପଥ ଦେଇକି କୌଣସି ବି ଡଙ୍ଗାରେ କେହି ଯଦି ଆସେ ତାହେଲେ ତାକୁ ସେଠି ଯାଞ୍ଚ କରାଯିବ, ସେମାନଙ୍କ ପାଖରେ ନେଗେଟିଭ୍ ଆର୍ଟିଫିସିଆଲ ରିପୋର୍ଟର ନେଗେଟିଭ୍ ରିପୋର୍ଟ ଅଛି କି ନାହିଁ, କିମ୍ବା ସେମାନେ ଟୀକା ନେଇଛନ୍ତି କି ନାହିଁ। ଯଦି ତା ଡ୍ୟୁଟି ଯାକ ନଥିବ ତାହେଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଥିରେ ମଧ୍ୟ ପୋଲିସକୁ ସହଯୋଗ କରିବ ଯେଉଁ ସାଗର ସୁରକ୍ଷା ବାହିନୀ ଯେଉଁ ରହିଛନ୍ତି, ଯେଉଁମାନେ କି ସମୁଦ୍ର ପାଖରେ କାମ କରୁଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ତାକୁ ସହଯୋଗ କରିବେ। ମୋ ସହିତ ଅଛନ୍ତି ସାଗର ସାଥୀ କ୍ଲବର ସଦସ୍ୟ ଅଛନ୍ତି, ଆମେ କଥା ହେବା ଯେ ଆପଣଙ୍କୁ ଏବେ କେମିତି ଦେଖୁଛନ୍ତି ଯେ ସମୁଦ୍ର ପଥ ଦେଇକି ଯେଉଁ ଯଦି ପଶ୍ଚିମବଙ୍ଗରୁ କିଛି ଲୋକ ଆସିପାରିବେ, ଆପଣ ତାକୁ କେମିତି ବିରୋଧ କରିପାରିବେ, ଅଟକେଇ ପାରିବେ କେମିତି?
ଦେଖନ୍ତୁ, ବର୍ତ୍ତମାନ ତ ମୁଖ୍ୟ ରାସ୍ତା ଗୁଡ଼ିକ ସିଲ୍ କରାଯାଇଛି। ତ ଏଠି ସମୁଦ୍ର ପାଖ ଦେଇ ପଶ୍ଚିମବଙ୍ଗକୁ ମାତ୍ର ଅଳ୍ପ ରାସ୍ତା, ମାତ୍ର 50 ମିଟର ଦୂର। ତ ଏଠୁ ତାପରେ ରହିଛି ଆମର ଦୀଘା ରହିଛି ମାତ୍ର 3 କିଲୋମିଟର ଦୂର। ତା ସହିତ ପଶ୍ଚିମ ମାନେ ବାଂଲାଦେଶକୁ ଏଠି ମାତ୍ର 70 କିଲୋମିଟର। ତେଣୁ ଆମେ ଆମର ସ୍ଥାନୀୟ ଏଠି ସାଗରସାଥୀ କ୍ଲବ ପକ୍ଷରୁ ଆମେ ଆମର ଟିମ୍ ନେଇ ସମୁଦ୍ର କୂଳ ଆଡ଼େ ଏଲର୍ଟ ଅଛୁ ଯେ ପଶ୍ଚିମବଙ୍ଗରୁ କେହି ଯଦି ଏପଟକୁ ଆମ ସୀମାକୁ ଅତର୍କିତ ଭାବରେ ପଶି ଆସନ୍ତି, ଲୁଚି ପଶି ଆସନ୍ତି, ତେବେ ଆମେ ତୁରନ୍ତ ଏଠି ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ପୋଲିସକୁ ସୂଚନା ଦେବୁ। ପୋଲିସ ଏଠି ପହଞ୍ଚି ସେ ଲୋକଙ୍କୁ ଯାଞ୍ଚ କରିବେ। ଯାଞ୍ଚ କରିଲା ପରେ ସେ ଲୋକ ଓଡ଼ିଶା ଭିତରକୁ ପଶି ପାରିବେ କି ନାହିଁ, ତା ଉପରେ ନଜର ରଖିବେ। କିନ୍ତୁ ଆମେ ଏଠି ସାଗରସାଥୀ କ୍ଲବ ପକ୍ଷରୁ ସମୁଦ୍ର କୂଳ ପଟରେ ସବୁ ନଜର ରଖିଛୁ, ଯାହାକି ଆମ ସୀମାକୁ ଯେମିତି ଅତର୍କିତ ଭାବରେ କେହି ପଶି ନ ପାରନ୍ତି।
ଦେଖନ୍ତୁ ଶୁଭଶ୍ରୀ, ଯେ ଆପଣ ଜାଣୁଥିଲେ ଯେ ଯେଉଁଭଳି ଲୋକମାନେ ଆସିବା ପାଇଁ, ଓଡ଼ିଶା ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ସେ ରାସ୍ତା ରେଳପଥ ହେଉ, ନହେଲେ ସଡ଼କ ପଥ ହେଉ, ନହେଲେ ସମୁଦ୍ର ପଥ ହେଉ, ତିନି ପଥରେ ମଧ୍ୟ ସେମାନେ ଆସିପାରିବେ। ସରକାରଙ୍କ ତରଫରୁ ଯେମିତି ଭାବେ ନିଆଯାଇଛି, ପଦକ୍ଷେପ ନିଆଯାଇଛି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ଯେଉଁ ଉଦୟପୁର ବିଚ୍ ରହିଛି, ଏ ଉଦୟପୁର ବିଚ୍ରେ ଆପଣ ଦେଖନ୍ତୁ, ବିଚ୍ ଭିତରେ ଯେଉଁ ଟ୍ରଲି ଗୁଡ଼ିକ ରହିଛି, ଏମାନେ ଦିନ ମଜୁରିଆ ଭାବେ ଏଠି କାମ କରନ୍ତି, ଦୋକାନ ଲଗାନ୍ତି, ଅସ୍ଥାୟୀ ଭାବେ ଦୋକାନ ଲଗାନ୍ତି। ଯେଉଁ ପର୍ଯ୍ୟଟକ ମାନେ ଆସନ୍ତି, ସେମାନଙ୍କ ପାଖରୁ ଦୁଇ ପଇସା ରୋଜଗାର କରନ୍ତି। ଯେହେତୁ କରୋନାର ଭୟ ରହିଛି, ପଶ୍ଚିମବଙ୍ଗ ସଂକ୍ରମଣର ଭୟ ରହିଛି, ତେଣୁ ଏ ଦୋକାନ ଗୁଡ଼ିକ ସବୁ ବନ୍ଦ ରହିଛି। କିନ୍ତୁ ଆଉ ଗୋଟିଏ 50 ମିଟର, 100 ମିଟର ପରେ ଦେଖନ୍ତୁ, ଇଏ ଗୋଟିଏ ଛବି ଆପଣ ଦେଖିବେ, ଇଏ ହେଉଛି ପଶ୍ଚିମବଙ୍ଗର ଛବି। ଏ ଛବିରେ ଆପଣ ଦେଖନ୍ତୁ, ଏଠି ଗୋଟେ ବଜାର ଲାଗିଲା ଭଳି, ସମୁଦ୍ର କୂଳରେ ଗୋଟେ ବଜାର ଲାଗିଲା ଭଳି ବା ଉତ୍ସବ ମହୋତ୍ସବ ଲାଗିଲା ଭଳି ଗୋଟେ ଚିତ୍ର ଆମେ ଦେଖାଉଛୁ ଯେ ଯେଉଁଠିକି ପଶ୍ଚିମବଙ୍ଗର କୌଣସି ବି କଟକଣା ନାହିଁ, କିନ୍ତୁ ସେହି ସମୟରେ ଓଡ଼ିଶାର ଏତିକି କଟକଣା ରହିଛି।
ନିଶ୍ଚିତ ଭାବରେ ସ୍ଥଳପଥ ପରେ ଜଳପଥ ଉପରେ ବର୍ତ୍ତମାନ ସମୟରେ ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି।
ଲୋକମାନେ ସଚେତନ ଅଛନ୍ତି।
ବିନା ପରମିଶନରେ କେହି ମଧ୍ୟ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବେ ନାହିଁ। ରାଜକିଶୋର, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲେ ଯେ ସାଗର ସୁରକ୍ଷା ଫୋର୍ସ ବର୍ତ୍ତମାନ ସମୟରେ କଡ଼ାକଡ଼ି ଚେକିଂ ପ୍ରକ୍ରିୟା କରୁଛନ୍ତି, RT-PCR ଟେଷ୍ଟକୁ ଯେମିତି ନେଗେଟିଭ ରହିବ, ତା ଦ୍ୱାରା ସମସ୍ତେ ଆସିପାରିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ତମାମ ଚିତ୍ର ଦେଖାଇଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।